ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଏଇଠି ଦୀପାବଳିର ପୂର୍ବର ଭିଡ଼ିଓ, କିଛି ଭିଡ଼ିଓ ମୁଁ ଏଡ଼ିଟ୍ କରିନଥିଲି। ତ ଆଜି ସମୟ ମିଳିବାରୁ ମୁଁ ଭିଡ଼ିଓ ବସି ସବୁ ଏଡ଼ିଟ୍ କରୁଥିଲି। ତ ଏଇଟା ହେଉଛି ଅରୁଆ ପେଜରେ ମୁଁ ଟିକେ ନଡ଼ିଆ ତେଲ ଆଉ ଟିକେ ମହୁ ମିଶାଇକି ତାକୁ ମୁହଁରେ ଲେପନ କରିଦେଲି, କାରଣ ଘର ଫର ସବୁ ଯେଉଁ ଝଡ଼ାଝଡ଼ି ହେଇଥିଲା, ସେ ସବୁ ଡଷ୍ଟ ଯାକ ସବୁ ମୁହଁରେ ଲାଗିଥିଲା। ମୁହଁରେ ତାକୁ ଲେପାଲେପି କରିଦେଇକିରି ସେଇ ଅରୁଆ ପେଜ ଆଉ କିଛି ଅରୁଆ ପେଜରେ ମୁଁ ମୂଳା ଶାଗକୁ ଟିକେ ଭାଜି ଦେଇଥିଲି। ତ ଏଇଠି ଗୁଆଁରା ରାଇ ବି ମୋର ହେଇଗଲା। ଯେହେତୁ ଏତେ ସବୁ କାମ ଭିତରେ ମୋତେ ଆଉ ଭଲସେ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି, ଏସବୁ ଏମିତି ରୋଷେଇବାସ କରିଦେଇକି ଖାଇଦେଇକି, ପେଟେ ଖାଇଦେଇକିରି ତାପରେ ତାକୁ ମୁହଁରେ ସବୁ ଯେଉଁ ଲଗେଇଥିଲି, ପାଖାପାଖି 15 ମିନିଟ୍ ପରେ ତାକୁ ମୁଁ ସେଠୁ କ'ଣ କଲି, ଧୋଇ ଦେଇଦେଲି। ଦେଖନ୍ତୁ, ମୁହଁଟା ପୁରା କେମିତି ଚିକଣ ଛାଡ଼ୁଛି, ପୁରା ଚିକ୍ ଚିକ୍ ହେଇଗଲା ମୋ ମୁହଁଟା। ତ ଏଇଠି ଖାଇ ପିଇକି କୁମ୍ଭକର୍ଣ୍ଣ ପରିକା ଶୋଇପଡ଼ିଲି। ତ ସନ୍ଧ୍ୟାବେଳକୁ ତାପରେ ବାହାରିଲୁ ଆମେ ସମସ୍ତେ ବାଣ କିଣିବା ପାଇଁ ସି ବିଚ୍। ଏଥରକ ପକେଇ ଦେଇଛି ବାଣ ଷ୍ଟଲ୍ଟି ଆମର ସି ବିଚ୍ ପାଖରେ। ତ ସି ବିଚ୍ ପାଖକୁ ଆମେ ପଳେଇ ଆସିଲୁ। ତ ଏଠି ମୋ ପୁଅ କହିଲା ମୁଁ ଖେଳିବି। ସେଇଠି ଖେଳକୁଦ କରିବା ଭିତରେ ତ ଏଇଠି ବାଲିଯାତ୍ରାର ବି ଷ୍ଟଲ୍ ପଡ଼ିଗଲାଣି, ବନ୍ଧାବନ୍ଧି ଚାଲିଛି ବାଲିଯାତ୍ରା ପାଇଁ। ତ ଆମେ ସେଇଠୁ ତାପରେ ସେଇଠୁ ବାହାରିଲୁ କୈଳାସ ଭାଇଙ୍କ ଦୋକାନରୁ କିଛି ବାଣ କିଣି। ଏବେ ବାହାରିଲୁ ଆମର ବଡ଼ପଡ଼ିଆ ମାର୍କେଟକୁ। ବଡ଼ପଡ଼ିଆ ମାର୍କେଟରୁ ମୋର କିଛି କସ୍ମେଟିକ୍ ଜିନିଷ କିଣିବାର ଥିଲା। ତ ଆମେ ବାହାରିଲୁ, ବିଶ୍ୱାଳୀଙ୍କ ଦୋକାନକୁ ଚାଲିଲୁ। ବିଶ୍ୱାଳୀ ଦୋକାନରେ ତାଙ୍କର କସ୍ମେଟିକ୍ ଜିନିଷ ଟିକେ ସବୁଠୁ ଭଲ ଜିନିଷ ସେ ରଖନ୍ତି। ତ ସେଠୁ ମୋର କିଛି ଚୁଡ଼ି ଆଉ କିଛି ନେଲ୍ ପଲିସ୍, ବିନ୍ଦି ଏମିତି ସବୁ କିଣାକିଣି କରି ବାହାରିଲି ଘରକୁ ପଳେଇ ଆସିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କ ନାମଟି ଧରି ଭିଡ଼ିଓଟି ମୁଁ ଏଇଠି ଶେଷ କଲି।